କରୋନା ଟିକା ଅପେକ୍ଷାରେ ଆଧାର କାର୍ଡ। ଆଠଗଡ଼ ଗୁରୁଡ଼ିଝାଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବା ପାଇଁ ରାସ୍ତା ଉପରେ ଲମ୍ବିଲା ଆଧାର କାର୍ଡର ଧାଡ଼ି। ଡଙ୍ଗା ଯୋଗେ ଦେବୀ ନଦୀ ପାରି ହୋଇ ଟିକାକରଣ କେନ୍ଦ୍ରକୁ ଗଲେ ଅସ୍ତରଙ୍ଗ ତଳଦା ଦ୍ୱୀପାଞ୍ଚଳର ଲୋକେ। ଟିକାକରଣ କେନ୍ଦ୍ରରେ ପୋଷ୍ଟର ଲଗାକୁ ନେଇ ଜୋର ଧରୁଛି ବିବାଦ। ବ୍ରହ୍ମପୁରର ଦୁଇଟି କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଫାଡ଼ିଲେ ବିଜେପି କର୍ମୀ। କହିଲେ, ନବୀନଙ୍କ ସହ ଲଗାଯାଉ ମୋଦିଙ୍କ ଫଟୋ। ବାରିପଦା, ଢେଙ୍କାନାଳରୁ ବି ଆସିଲା ସମାନ ଚିତ୍ର। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପଥର କୁଆରୀ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କହିଲେ, ଲାଞ୍ଚ ନେଇ ଆନ୍ଧ୍ରର ଏକ ଘରୋଇ କମ୍ପାନୀ ହାତରେ ଟେକି ଦେଇଛନ୍ତି ଜିଲ୍ଲାର ଲଘୁ ଖଣିଜ। ସମ୍ବଲପୁର ବସ୍ତି ଅଞ୍ଚଳରେ ବିପର୍ଯ୍ୟସ୍ତ ଅନଲାଇନ୍ ଶିକ୍ଷା। ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ପିଲାମାନେ ପଢ଼ି ପାରୁନାହାନ୍ତି ୟୁଟ୍ୟୁବରେ ପାଠ। ଓଡ଼ିଶାରୁ ନକଲି ଔଷଧ ମିଳିବା ଘଟଣାରେ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଓଡ଼ିଶାରେ ଗୋଟିଏ ଟିମ୍ ତଦନ୍ତ କରୁଥିବା ବେଳେ କୋଲକାତା, ମହାରାଷ୍ଟ୍ରକୁ ଯାଇଛି ଦୁଇଟି ଟିମ୍। ହେଲେ ଏପର୍ଯ୍ୟନ୍ତ କେହି ହୋଇନାହାନ୍ତି ଗିରଫ। ଦେଶରେ ବଢୁଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ 21 ଜଣ ଚିହ୍ନଟ। ତାମିଲନାଡୁ, ପଞ୍ଜାବ ଓ ମଧ୍ୟପ୍ରଦେଶରୁ ବି ଚିହ୍ନଟ। ନୂଆ ପ୍ରଜାତି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ କରୁଥିବା ବିଶେଷଜ୍ଞଙ୍କ ପ୍ରାଥମିକ ଆକଳନ। ଏବଂ ଦେଶରେ 50,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ, 1167 ମୃତ। ସେଭଳି ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 2957 ଆକ୍ରାନ୍ତ ଚିହ୍ନଟ, 38 ମୃତ।